ସେ କ୍ଷମତା ନାହିଁ ମୂଲ୍ୟାଙ୍କନ କରିବାର, କାରଣ ସେ ଉତ୍ତୁଙ୍ଗ ବ୍ୟକ୍ତିତ୍ୱ ଥିଲେ, ଝଡ଼ରେ ଇଗଲ ଥିଲେ, ଧରଣୀର କୃଷ୍ଣ ସାର୍ ଥିଲେ। ଉତ୍ତୁଙ୍ଗ ବ୍ୟକ୍ତିତ୍ୱ ମୁଁ ଅକିଞ୍ଚନ ମାତ୍ର ତାଙ୍କୁ କିଭଳି ମୂଲ୍ୟାଙ୍କନ କରିବି? ସେ ପ୍ରବାଦ ପୁରୁଷ ଥିଲେ, ଆପଣମାନେ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି। ଓଡ଼ିଆ ଅସ୍ମିତାର ପ୍ରତୀକ ଥିଲେ। କୁଳବୃଦ୍ଧ ମଧୁସୂଦନ, ଉତ୍କଳମଣି ଗୋପବନ୍ଧୁ ଦାସ ଯେମିତି ଓଡ଼ିଆ ଅସ୍ମିତାର ପ୍ରତୀକ ଥିଲେ, ଓଡ଼ିଶାକୁ କଳିଙ୍ଗ ଖାରବେଳର ଦେଶ କହୁଥିଲେ, ଖାରବେଳଙ୍କ ଦାୟକ କହୁଥିଲେ ଏବଂ କଳିଙ୍ଗ ସାହସିଆ ମଧ୍ୟ।
କିନ୍ତୁ ପ୍ରଧାନମନ୍ତ୍ରୀ ଆଜି
ଗୋଟେ କହୁଛି, ଏହା ସହିତ ତାଙ୍କ ବ୍ୟକ୍ତିତ୍ୱ ଆଉ ଗୋଟେ ଦିଗ ଥିଲା, ପ୍ରାଚୀନ ଉତ୍କଳ ନୌବାଣିଜ୍ୟ ପରମ୍ପରାକୁ ଦେଖି ସେ କରିଥିଲେ ବୋଇତ ବନ୍ଦାଣ, ସେ ଯେଉଁ ଜାବାସ ମାତା। ତେଣୁ ଗୋଟେ ସାମଗ୍ରିକ ଭାବେ ଦେଖିବେ, ବିଦେଶର ବହୁ ରାଷ୍ଟ୍ର ମୁଖ୍ୟଙ୍କୁ ସେ ବି ଆଣିଛନ୍ତି ଉଦ୍ଧାର କରି।
ହଁ।
ତେଣୁ ସ୍ୱାଧୀନତା ଆନ୍ଦୋଳନରେ ପଣ୍ଡିତ ନେହେରୁଙ୍କ ସହିତ ଏବଂ ଅରୁଣା ଆସଫ ଅଲିମାନଙ୍କ ସହିତ ଯଦି ସେ ସହଯୋଗ କରିଥିଲେ, ଜାମ୍ମୁ କାଶ୍ମୀରରେ ମଧ୍ୟ ତାଙ୍କର ଭୂମିକା ଥିଲା। ଯଦି ସାମଗ୍ରିକ ଭାବେ ଦେଖିବା, ଏଇ ଉତ୍ତୁଙ୍ଗ ବ୍ୟକ୍ତିତ୍ୱକୁ ସମ୍ମାନିତ କରିବା କଥା ଯାହା ଆପଣ ପଚାରୁଛନ୍ତି, ସେ ସମ୍ମାନିତ ହେବାର ସମସ୍ତ ଯୋଗ୍ୟତା ତାଙ୍କ ପାଖରେ ରହିଛି। ବାକି ମୁଁ ତ ଛୋଟିଆ ଲୋକଟିଏ, ମୂଲ୍ୟାଙ୍କନ ଯେଉଁମାନେ କରୁଛନ୍ତି କରନ୍ତୁ।
ସୁପୁତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମେ ଅନୁପ୍ରାଣିତ ହେଇ ଆଗକୁ ବଢ଼ୁଛୁ। ଆଜି ବିଜୁବାବୁଙ୍କର ଜନ୍ମ ଜୟନ୍ତୀରେ ଆମେ ସମସ୍ତେ ମନେ ପକାଉଛୁ କି ପ୍ରକାର ଭାବରେ ଏକ ବିକଶିତ ଓଡ଼ିଶା ନିର୍ମାଣ ଦିଗରେ ତାଙ୍କର କାର୍ଯ୍ୟ ରହିଥିଲା। ସେଟା କୃଷି ହେଉ, ଶିଳ୍ପାୟନ ହେଉ, ଜଳସେଚନ ହେଉ, ଭିତ୍ତିଭୂମିର ବିକାଶ ହେଉ, ପ୍ରତ୍ୟେକଟି ବିଷୟ ଯଦି ଆଜି ଆପଣ ଦେଖିବେ, ଯାହାକି ମଡର୍ଣ୍ଣ ଓଡ଼ିଶା, ବିକଶିତ ଓଡ଼ିଶା ବୋଲି କୁହାଯାଏ, ସେଟା ବିଜୁବାବୁଙ୍କ ଦ୍ୱାରା ନିର୍ଗତ। ଏବଂ ତାଙ୍କର ଜୀବନ ଏବଂ ତାଙ୍କର କାର୍ଯ୍ୟ ଦ୍ୱାରା ଆମେ ସମସ୍ତେ ଅନୁପ୍ରାଣିତ ହେଇ ଆସନ୍ତୁ ମିଶିକିରି ଆଉ ଥରେ ଶପଥ ନେଇକିରି ଆଗକୁ ଯିବା କି ଏକ ନବୀନ ଓଡ଼ିଶା, ନୂଆ ଓଡ଼ିଶା ଗଠନ କରିବା।
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଜଣେ ସୁଦକ୍ଷ ପାଇଲଟ, ଜଣେ ଦୁର୍ଦ୍ଧର୍ଷ ରାଜନେତା, ଜନନେତା। ତାଙ୍କର 108ତମ ଜନ୍ମ ଜୟନ୍ତୀରେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଉଛି। ଓଡ଼ିଶାର ଗର୍ବ ଗୌରବ, ଓଡ଼ିଶାର ଅଭିମାନ, ଓଡ଼ିଶାର ସ୍ୱାଭିମାନ ହେଉଛନ୍ତି ବିଜୁ ପଟ୍ଟନାୟକ। ବିଜୁ ପଟ୍ଟନାୟକ ସବୁବେଳେ ଗୋଟେ ସ୍ୱପ୍ନର ଓଡ଼ିଶା ଦେଖିଥିଲେ, ଯେଉଁ ସ୍ୱପ୍ନର ଓଡ଼ିଶାରେ କେହି କେବେ ଭୋକିଲା ରହିବନି ଏବଂ ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି ହେବ। ଏବଂ ଯଦି କହିବା, ଓଡ଼ିଶାରେ ଥିବା ଖଣିଜ ସମ୍ପଦର ସୁବିନିଯୋଗ ହେବ, ଓଡ଼ିଶାର ଚାଷୀକୂଳ ହସିବେ, ଓଡ଼ିଶାର ରାସ୍ତାଘାଟ ହସିବ, ଓଡ଼ିଶାର ସ୍କୁଲର ମଧ୍ୟ ଉନ୍ନତି ହେବ। ଆଜି ଯେଉଁ ଦେଖୁଛନ୍ତି ବିଜୁ ବାବୁଙ୍କର ଯେଉଁ ସ୍ୱପ୍ନ ଥିଲା, ସେ ସ୍ୱପ୍ନକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁତ କଷ୍ଟରେ ତାକୁ ପୂରଣ କରୁଛନ୍ତି। ଯଦି ଦେଖିବେ, ଆଜି 100 ଯେଉଁ ଆମର 8ତମ ଜନ୍ମ ଜୟନ୍ତୀରେ ଯେଉଁ ଶ୍ରଦ୍ଧାଞ୍ଜଳି ଆମେ ଜଣାଇବାକୁ ଆସିଛୁ, ଇଏ ଗୋଟେ ଶ୍ରଦ୍ଧାଞ୍ଜଳି ତାଙ୍କ ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନବୀନ ଓଡ଼ିଶାର କାର୍ଯ୍ୟକ୍ରମ ଚାଲିଛି, 480 କିଲୋମିଟର ଧରି ସୁଦୀର୍ଘ ବେଳାଭୂମି ଆମ ପାଖରେ ଅଛି, ତାର ସୁବିନିଯୋଗ ହେଉ, ଖଣିଜ ସମ୍ପଦର ସୁବିନିଯୋଗ ହେଉଛି। ଆଜି ଦେଖିବେ 5T ସ୍କୁଲରେ ସ୍କୁଲ ହସୁଛି, ରାସ୍ତାଘାଟ ହସୁଛି, ବସ୍ ଟର୍ମିନାଲ ଦେଖନ୍ତୁ, ସବୁ ଜାଗାର ଗୋଟେ ସର୍ବାଙ୍ଗୀନ ଉନ୍ନତି ହେଉଛି। ସେଇ ସ୍ୱପ୍ନ ବିଜୁବାବୁଙ୍କର ଯେଉଁ ଥିଲା, ସୁଫଳ ଜଣେ କେମିତି ଭାବରେ ଗୋଟେ ଓଡ଼ିଶାକୁ ଗଢ଼ି ତୋଳିବେ, ସେ ସ୍ୱପ୍ନ ତାଙ୍କର ଆଜି ତାଙ୍କର ସୁଯୋଗ୍ୟ ସନ୍ତାନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ପୂରଣ କରିଛନ୍ତି।